ଆମ୍ବଗଡ଼ିଆ ବିକାଶ ପରିଷଦ ଆନୁକୂଲ୍ୟରେ ଓଡ଼ିଶା ରକ୍ତଦାତା ସଂଘ ଏବଂ ବସ୍ତା ବ୍ଲକ ରକ୍ତଦାତା ସଂଘର ମିଳିତ ସହଯୋଗରେ ଭଗବାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିକାଶ ପରିଷଦର ସଭାପତି ଅନ୍ତର୍ଯାମୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ଶିକ୍ଷା ଜିଲ୍ଲା ଅଧିକାରୀ ହରିଶ୍ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆମ୍ବଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସହଦେବ ସିଂ ଯୋଗଦେବା ସହ ଓଡ଼ିଶା ରକ୍ତଦାତା ସଂଘର ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ବସ୍ତା ବ୍ଲକ ରକ୍ତଦାତା ସଂଘର ଉପଦେଷ୍ଟା ପ୍ରଦୀପ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବ୍ଲଡ ବ୍ୟାଙ୍କ ଅଫିସର ଡାକ୍ତର ମହେଶ କୁମାର ବିଶ୍ୱାଳ ରକ୍ତଦାନର ଆବଶ୍ୟକତା, ଉପାଦେୟତା ଓ ଗୁରୁତ୍ୱ ସମ୍ବନ୍ଧରେ ରକ୍ତଦାତାମାନଙ୍କୁ ସଚେତନ କରାଇଥିଲେ।
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଘର ଭଗବାନପୁର। ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତେଣୁ ଆମର ମେମ୍ବର 45 ଜଣ ଅଛନ୍ତି। ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ ମିଳିଛି ଏବଂ ଏଇଟା 2 ବର୍ଷ ଧରିକି ଆଜି ଏଇଟା ଦ୍ୱିତୀୟ ବର୍ଷ ପଦାର୍ପଣ କଲା ଏବଂ ଏଇଟା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ବ୍ଲଡ଼ ଦାନ ମହତ୍ ଦାନ, ତେଣୁ ଏଇଟାକୁ ଆମେ ବଜାୟ ରଖିବୁ। ତେଣୁ ଆମର ମେମ୍ବରମାନେ ମଧ୍ୟ ସମସ୍ତେ ଆସିକି ଏଠି ମହଜୁଦ ଅଛନ୍ତି। ତେଣୁ ଏଇଟା ଜଣଙ୍କ ଜୀବନ ଯଦି ବଞ୍ଚାଇ ପାରିବା, ତାଠାରୁ ଆଉ ବଡ଼ କଥା ନୁହେଁ। ଟଙ୍କା ସମ୍ପତ୍ତି ଆମେ ଦେଇକି କିଛି ଜଣକୁ ଜୀବନ ବଞ୍ଚାଇ ପାରିବାନି, କିନ୍ତୁ ବ୍ଲଡ଼ ଦେଇକି ଜଣଙ୍କ ଜୀବନ ବଞ୍ଚାଇ ପାରିବା। ସେଥିପାଇଁ ମୁଁ ନିଜକୁ ଗର୍ବ ମନେ କରୁଛି। ଏତିକି କରି ମୁଁ ରହୁଛି।
ମୁଁ ହରିଶ୍ଚନ୍ଦ୍ର ବିଶ୍ୱାଳ, ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ, ବେତନଟୀ।
ଆଜିକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର ଆଭିମୁଖ୍ୟ କ'ଣ ଅଛି?
ଆଜି ଯେଉଁ ରକ୍ତଦାନ ଶିବିର ଉଦ୍ଘାଟନ ହେଉଛି, ରକ୍ତଦାନ ଭଳି ମହତଦାନ ଆଉ କିଛି ନାହିଁ। ତେଣୁ ରକ୍ତଦାନ ଫଳରେ ଯଦି ଜଣେ ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିଲା, ତାହେଲେ ତାଠୁ ଭାଗ୍ୟବାନ କେହି ନାହିଁ ଏବଂ ଯାହାର ଜୀବନ ବଞ୍ଚିଲା ସିଏ ମଧ୍ୟ କିଛି କମ୍ ଭାଗ୍ୟବାନ ନୁହେଁ। ତେଣୁ ଆଜି ଏ ଯେଉଁ ରକ୍ତଦାନ ଶିବିରଟା ଅନୁଷ୍ଠିତ ହେଉଛି, ରକ୍ତଦାନ ଶିବିରଟି କିଛି କମ୍ ଗୁଣାତ୍ମକ ଏବଂ ଉପକାରୀ ନୁହେଁ। ଏହାର ମହିମା ବହୁତ ଅଧିକ ଏବଂ ଗୁରୁତ୍ୱ ମଧ୍ୟ କିଛି କମ୍ ନୁହେଁ।
କେମିତି କ'ଣ ବ୍ୟବସ୍ଥା ଅଛି?
କ'ଣ ବ୍ୟବସ୍ଥା ଅଛି ମୁଁ ତ ଠିକ୍ ଜାଣିନାହିଁ। ତଥାପି ଏଠି କିଛି ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଆସିଛନ୍ତି ଆଉ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗରୁ କିଛି ଅଫିସର, ଡକ୍ଟର ଏବଂ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଆସିଛନ୍ତି। ଏଠି ସ୍କୁଲର ଯେଉଁମାନେ ଆୟୋଜକ, ସେମାନେ ତାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଯେଉଁମାନେ ରକ୍ତଦାନ କରିବେ, ସେମାନଙ୍କ ପାଇଁ ମଧ୍ୟ ତାଙ୍କର ଗୋଟେ ସ୍ପେଶାଲ ରୁମ୍ ବ୍ୟବସ୍ଥା କରାଯାଇଛି। ଏଭଳିଆ ହେଇଛି।
ଆମ୍ବଗଡ଼ିଆ ବିକାଶ ପରିଷଦର ସମ୍ପାଦକ ମଧୁ ସିଂ, ଶିକ୍ଷକ ବିଶ୍ୱନାଥ ପ୍ରଧାନଙ୍କ ସମେତ ଅନେକ ଶିକ୍ଷକ ଶିବିରର ପରିଚାଳନା କରିଥିଲେ। ଶେଷରେ ଦେବେନ୍ଦ୍ର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।